ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ମୋର ସୁଶ୍ରୀ ଅଫିସିଆଲ ଆକାଉଣ୍ଟକୁ। କାଲି ଟିକେ ମୋ ଦେହ ଖରାପ ଯୋଗୁଁ ମୁଁ କାଲି ବ୍ଲଗ୍ ଆଣିପାରିନଥିଲି ଗୋଟେ ଦିନ, ସରି ସେଥିପାଇଁ। ଆକ୍ଚୁଆଲି ଡେଲି ଆଣିବାକୁ ମୁଁ ଟ୍ରାଏ କରିବି, କିନ୍ତୁ ମୋତେ ଟିକେ କାଲି ଜୋରସେ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ମୁଁ କଥା ବି କହିପାରିନଥିଲି, ପୁରା ରେଷ୍ଟ ନେଉଥିଲି ଦିନ ଯାକ। ତ ସେଥିପାଇଁ କାଲି କିଛି ବ୍ଲଗ୍ କରି ବି ପାରିନଥିଲି। ତ ଆଜି ଥଣ୍ଡା ଅଛି, କିନ୍ତୁ ବି ଟିକେ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ମୁଁ ଟ୍ରାଏ କରୁଛି ବ୍ଲଗ୍ଟାକୁ ପୁରା ଭାବେ କରିବା ପାଇଁ। ତ ଆଜିର ବ୍ଲଗ୍ଟା ହେଉଛି, ମୁଁ ବହୁତ ଦିନ ତଳେ, ମାନେ ପାଖାପାଖି 7, ନାଇଁ ନାଇଁ, 7 ଦିନ ନୁହଁ, 14-15 ଦିନ ଖଣ୍ଡେ ହେଇଗଲାଣି, ମୁଁ ମିଶୋରୁ ଗୋଟେ କୁର୍ତ୍ତୀ ସେଟ୍ଟେ ଅର୍ଡ଼ର କରିଥିଲି। ସେଇଟା ମୋ ସାଇଜ୍ ନଥିଲା, ବହୁତ ବଡ଼ ସାଇଜ୍ ଆସିଯାଇଥିଲା। ସେଥିପାଇଁ ମୁଁ ଜଣେ ଆଣ୍ଟିଙ୍କୁ ମୋ ସାଇଜ୍ର ସିଲେଇ କରିବା ପାଇଁ ଦେଇଥିଲି। ଆଣ୍ଟି କିଛି କାମରେ ପଳେଇଥିଲେ କଟକ, ସେଥିପାଇଁ ସେ ଟିକେ ଲେଟ୍ ହେଇଗଲା, ନହେଲେ ବହୁତ ଜଲ୍ଦି ସରିଯାଇଥାନ୍ତା କାମଟା। ତ ସିଏ ଆଜି କହିଲେ ଆସିକି ନେଇଯିବାକୁ। ତ ମୁଁ ଯାଉଛି, ସେଇ ଡ୍ରେସ୍ଟା ଫାଷ୍ଟ ଆଣିବି। ସେଇଟା ମୋର, ମୋତେ ସେ ଡ୍ରେସ୍ଟା ପୁରା ମୋର ଫେଭରେଟ୍ ଡ୍ରେସ୍ କହିବାକୁ ଗଲେ। ମୋତେ ସେଇଟା ବହୁତ ପସନ୍ଦ। ମୁଁ ପୁରା ଏକ୍ସାଇଟେଡ଼୍। ମାନେ ମୁଁ ବହୁତ ଦିନରୁ ୱେଟ୍ କରିଥିଲି କେବେ ସେଇ ଡ୍ରେସ୍ଟା ହେଇଯିବ। ମୋତେ ଖାଲି ବହୁତ ବଡ଼ ହେଉଛି ସେ ଡ୍ରେସ୍ଟା। ତ ଚାଲନ୍ତୁ ଯିବା, ସେ ଡ୍ରେସ୍ଟା ନେଇକି ଆସିବା। ସାଙ୍ଗମାନେ, ଆମେ ଏବେ ବାହାରିଲୁ ଯିବା ପାଇଁ। ଗେଟ୍ଟା ଦେଇଦେବା। ମୋ ମମିର ମୋର ଯାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଆସିକି ଅଧା ବାଟରେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟରେ ହିଁ। ଏଇଟା ଗ୍ୟାରେଜ ଛକ, ଆଉ ତାଙ୍କ ଘରଟା ଏଇଠି ହିଁ ପାଖରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ବର୍ତ୍ତମାନ ମୁଁ ମୋ ଡ୍ରେସ୍ ନେଇକି ଆସିଯାଇଛି। ଆପଣମାନଙ୍କୁ ଦେଖି ସବୁ ତ ଦେଖେଇବିନି, ସେମିତି ହେଲେ ମୋ ନୂଆ ଡ୍ରେସ୍ କେଉଁଟା ଆପଣମାନେ ଜାଣିଯିବେ। ମୁଁ ଜଷ୍ଟ ଟିକେ ଦେଖେଇ ଦେଉଛି ଖାଲି। ଦେଖନ୍ତୁ, ଗୋଟେ ମେରୁନ୍ କଲର୍ ହିଁ। ତ ନେକ୍ସଟ ଯେବେ ପିନ୍ଧିବି ଦେଖେଇବି ସେଇଟା ଆପଣମାନଙ୍କୁ। ଡିକିରେ ବସେଇ ଦେଇ ହବନି? କୋଉଟା ଧରିବି? ତ ଏବେ ଆମେ ରିଟର୍ନ କରୁଛୁ, ଘରକୁ ଯାଉଛୁ। ଆମେ ଏବେ ଚାଲିଲୁ ଘରକୁ, ମୋ ମମିର ମୋର। ରଙ୍ଗରେ ଯାଉଛୁ, ଏଇଠି ରାଇଟ୍ ଟର୍ନ ଯିବାର ଅଛି, ସେଥିପାଇଁ ଅଳ୍ପ ବାଟ ତ ଯାଉଛୁ। ଏବେ ଆମେ ରାସ୍ତାରେ ଅଛୁ, ଘରକୁ ଯାଉଛୁ। ବର୍ତ୍ତମାନ ମୁଁ ଲିଙ୍ଗରାଜ ମନ୍ଦିର ପାଖ ରୋଡ଼ରେ ଥିଲି, ଏବେ ଯାଉଛି। ଆମେ ଘରକୁ ଯାଉଥିଲୁ, ବହୁତ ଜୋରସେ ଖରା ହେଉଛି। ଏବେ ମାତ୍ର 12:30 1 ହେଇଛି। ଟିକେ ଥଣ୍ଡା ପିଇଦେବାକୁ ଇଚ୍ଛା ହେଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ବାପରେ, କେତେ ଜୋରସେ ଖରା! ବାହାରିଲେ ବର୍ଷା, କେତେବେଳେ ଜୋରସେ ଖରା, କେତେବେଳେ ଜୋରସେ ବର୍ଷା, କିଛି ଜାଣି ହେଉନି। ହଉ, ଆସନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିବା କ'ଣ ଗୋଟେ ନେବା। ମୋ ଭଉଣୀ ବି ଘରେ ଅଛି, ତା ପାଇଁ କ'ଣ ଗୋଟେ ନେଇଯିବା। ମୋର ତ ଲିଚି ଫେଭରେଟ୍। ଲିଚି ଏଇଟା ଆଣିଦେବି, ଏଇଟା ଆଣିଦେବି ପୁରା ନା ଆଉ କ'ଣ ନେବା? ଏଇଟା ନେଇ ଆସୁଛୁ ପୁରା।
କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସିଗଲି, ଯାଉଛି ଆକୁ ପିଇ ପିଇ ଏବେ ଘରକୁ ଯିବି। ଚାଲ ଯିବା ଘରକୁ। ଏଥର ଫାଇନାଲ୍, ଆଉ କେଉଁଠି ରୁହା ରୁହି ନାହିଁ, ଡାଇରେକ୍ଟ ଘରକୁ। ତ ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଏବେ ଘରକୁ। ବାହାରେ ବହୁତ ଜୋରସେ ଖରା ହେଉଥିଲା। ଦେଖିବା ଏବେ ଆଉ କ'ଣ ସବୁ ହେଉଛି ଆଗକୁ। ବହୁତ ଲେଟ୍ ବି ହେଇଗଲାଣି ଘରକୁ ଆସିବାର। ଯାଉଛି ଘରକୁ, ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଟିକେ ରେଷ୍ଟ ନେଇକି ଖାଇବି। ଦେଖିବା 4ଟା ବେଳକୁ କୁଆଡ଼େ ଗୋଟେ ଯିବା, ନହେଲେ କ'ଣ ଗୋଟେ କରିବା। ଆଉ ସାଙ୍ଗମାନେ, ସନ୍ଧ୍ୟାବେଳେ ଭାବିଥିଲି ଯିବି ବୋଲି କୁଆଡ଼େ ଟିକେ ବାହାରକୁ, କ'ଣ ଖାଇକି ଆସିଥାନ୍ତି, କିନ୍ତୁ ଆମର ଏଠି ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ଯାଇ ହିଁ ପାରିଲିନି। ତ ଭାବିଲି କ'ଣ ଖାଇବି, ଯାଉଛି ମ୍ୟାଗି। ମୋତେ କିଛି ଆସିବନି, ଏକା ମୁଁ ମ୍ୟାଗି ହିଁ ବନେଇ ପାରିବି କାହାର ବିନା ହେଲ୍ପରେ। ଯାଉଛି ମ୍ୟାଗି କରିକି ଖାଇବି, ଆସନ୍ତୁ। ବନେଇବା ପାଇଁ ମୁଁ ଏଇଠି ମ୍ୟାଗି ପ୍ୟାକେଟ୍ ଗୁଡ଼ାକୁ ସବୁ କାଟିକି ଥୋଇ ଦେଇଛି। ତାପରେ ଏଇଠି ମସଲା, ଆଉ ଏଇଠି କିଛି ପିଆଜ, ଟମାଟୋ ଆଉ ଏଇଟା ରସୁଣ। ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଗି। ଗ୍ୟାସ୍ ମୁଁ ଅଲରେଡ଼ି ଲଗେଇକି ଆକୁ ତତେଇ ଦେଇଛି। ଆଉ ଟିକେ ଇଏ ତାତିଲା ପରେ ଆମେ ଏଥିରେ ତେଲ ପକାଇବା। ତ ସାଙ୍ଗମାନେ, ଏବେ ଆମେ ଏଥିରେ ଫାଷ୍ଟ ତେଲ ପକାଇବା ସେତିକି। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ରସୁଣ, ତାପରେ ପିଆଜ, ତାପରେ ଟମାଟୋ। ତ ଏବେ ଆମେ ରସୁଣ ପକାଇବା ଟିକେ। ନେକ୍ସଟ ଆମେ ପିଆଜ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଟମାଟୋକୁ ପକାଇବା। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ପରେ ଆମେ ଏଠି ଟିକେ ଲୁଣ ଆଡ଼୍ କରିବା, ଜଷ୍ଟ ଟିକେ। ଟମାଟୋଟା ଟିକେ ଜଲ୍ଦି ଭଲ ଭାବେ ସିଝିଯିବ। ଏବେ ମସଲା ରେଡ଼ି। ଏବେ ଏଥିରେ ଆମେ ଟମାଟୋ ସସ୍ ପକାଇଦେବା। ତାପରେ ଏଥିରେ ଆପଣ ଚାହିଁଲେ ଟିକେ ମସଲା ମସଲି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ତ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କରୁନି। ମୁଁ ଜଷ୍ଟ ନର୍ମାଲି କରିଦେଉଛି। ଏଇଟା ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି କିଛି ଆଡ଼୍ କରିଦେବା। ମ୍ୟାଗିକୁ ଦେଖିକି ପାଣି, ମ୍ୟାଗିରେ ଟିକେ ଅଧିକ ପାଣି ପଡ଼େ, କାରଣ ଇପି ଏଇସବୁଠୁ ମ୍ୟାଗି ଟିକେ ଅଧିକ ପାଣି ଦରକାର ହୁଏ। ପାଣିଟା ଟିକେ ଗରମ ହେଲା ପରେ ଆମେ ସେଥିରେ ମ୍ୟାଗି ଆଡ଼୍ କରିବା। ଏବେ ପାଣି ଟିକେ ପାଖାପାଖି ଗରମ ହେଇ ଆସିଲାଣି। ତ ଏବେ ସବୁତକ ମ୍ୟାଗିକୁ ପକାଇଦେବା। ଆଉ ମ୍ୟାଗିକୁ ସବୁବେଳେ ଏମିତି ଗୋଟା ହିଁ ପକାଇବେ, ଭାଙ୍ଗିଲେ ଚୁନା ହେଇଯିବ, ଭଲ ଲାଗିବନି ଖାଇବାକୁ। ଲାଷ୍ଟ ଦୁଇଟା ମ୍ୟାଗି ମୁଁ ସବୁବେଳେ ଭାଙ୍ଗିଦିଏ, ନହେଲେ ଜାଗା ହେବନି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମ ମ୍ୟାଗି ରେଡ଼ି ହେଇଗଲାଣି ପାଖାପାଖି। ଏବେ ୟାକୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ଏବେ ପୁରାପୁରି ଭାବେ ରେଡ଼ି, ମୋ ଭଉଣୀର ଆଉ ମୋର। ଏବେ ମ୍ୟାଗି ଖାଇବା।
ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ବାଇଟ୍, ତାପରେ ମୋର। ସତରେ ବହୁତ ହି ଟେଷ୍ଟି ହେଇଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରିବେ। ଆଉ ହଁ, ଯଦି ଆପଣ ଆକାଉଣ୍ଟରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତାହେଲେ ମୋ ଆକାଉଣ୍ଟକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଏମିତି ଆଗକୁ ବଢ଼ୁଥାଏ। ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବା ପାଇଁ ମୁଁ ନିଶ୍ଚିନ୍ତ ଭାବେ ଟ୍ରାଏ କରିବି ଯେମିତି ହେଲେ ବି। ମୋର ଜଷ୍ଟ କାଲି ଟିକେ ଅସୁବିଧା ହେଲା ବୋଲି ଆଣିପାରିଲିନି, ନହେଲେ ମୁଁ ଆଗକୁ ଡେଲି ଆଣିବା ପାଇଁ ଟ୍ରାଏ କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।